ଛୁଇଁ ଆଳୁ ତରକାରୀ ତ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ଏଇ ଛୁଇଁ ଆଳୁ ତରକାରୀ ବନେଇବା ପାଇଁ ତ ବହୁତ ଟାଇମ୍ ଲାଗିଯାଇଥାଏ। ମସଲା କଷିବା, ତା ଦେହରେ ଛୁଇଁ ଆଳୁକୁ ଭାଜିବା, ଏସବୁ ପ୍ରୋସେସ୍ କଲାବେଳକୁ ନା ବହୁତ ଟାଇମ୍ ଲାଗିଯାଇଥାଏ। କିନ୍ତୁ ଆଜି ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ନା, ସେଥିରେ ଆପଣମାନେ ମସଲା କଷିବା ନେଇକି ପଡ଼ିବ ନା ଛୁଇଁ ଆଳୁକୁ ଭାଜିବା ନେଇକି ପଡ଼ିବ। ବହୁତ କମ୍ ସମୟ ଭିତରେ ଝଟପଟ କେମିତି ଛୁଇଁ ଆଳୁର ତରକାରୀ ବନେଇ ପାରିବେ, ତାହା ମଧ୍ୟ ବହୁତ ହି ଟେଷ୍ଟି, ଚାଲନ୍ତୁ ଦେଖିନେବା। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ରେସିପି ପସନ୍ଦ ଆସେ, ତାହେଲେ ଗୋଟେ ଛୋଟ ଲାଇକ୍ ଅବଶ୍ୟ କରିଦେବେ। ତେବେ ଆଉ ଡେରି ନ କରିକି ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ଏ ରେସିପିକୁ ପ୍ରସ୍ତୁତ କରିବା ପାଇଁ ଛୁଇଁ ଆଳୁ ତ ଆମର ଦରକାର ହିଁ। ଛୁଇଁ ଆଳୁ ଏଠି ମୁଁ ନେଇଛି ଆଳୁ ଦୁଇଟି ମିଡ଼ିୟମ୍ ସାଇଜ୍ର, ତାହାକୁ ଚୋପା ଛଡ଼େଇ ନେଇଛି। ଆଉ ସଜନା ଛୁଇଁର ଦୁଇଟି ଡଣ୍ଟା ମଧ୍ୟ ନେଇଛି, ତାକୁ ମଧ୍ୟ କାଟି ନେଇଛି ବଡ଼ ବଡ଼ ସାଇଜ୍ କରିକି। ଏବେ ଆମେ କ'ଣ କରିବା, ଏଇ ଛୁଇଁ ଆଳୁକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ପ୍ରଥମେ କ'ଣ କରିବା, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା। ତାପରେ ଏଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ବଟା। ତା ସହିତ ଦେଇଦେବା କିଛି କାଟିକି ରଖିଥିବା ଲମ୍ବା ଲମ୍ବା ଆକାରରେ ପିଆଜ। ଏଠି ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜ ବ୍ୟବହାର କରୁଛି। ତା ସହିତ ଏଠି ଦେଇଦେବା ଗୋଟେ କଟା ହେଇଥିବା ଟମାଟୋ। ଟମାଟୋଟିକୁ ମଧ୍ୟ ଲମ୍ବା ଲମ୍ବା ଆକାରରେ କାଟି ନେଇଛି। ଏବେ ସେଥିରେ ଆମେ ସବା ଲାଷ୍ଟରେ ଦେଇଦେବା ଗୋଟେ ବଡ଼ ଚାମଚ ଘରେ ତିଆରି କରିଥିବା ଗରମ ମସଲା ଗୁଣ୍ଡ। ନଚେତ୍ ଆପଣ ଯଦି ଗରମ ମସଲା ଦେବା ନେଇକି ଚାହୁଁନାହାନ୍ତି, ତା ବଦଳରେ ଆପଣ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏବେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲଟି ଆପଣ ଅବଶ୍ୟ ହିଁ ବ୍ୟବହାର କରିବେ, କାରଣ ସୋରିଷ ତେଲଟି ଦେଲେ ଛୁଇଁ ଆଳୁକୁ ଆମର ସଫ୍ଟ କରିବାରେ ସାହାଯ୍ୟ କରିବ ଆଉ ଜଲ୍ଦି ମଧ୍ୟ ଆମର ଛୁଇଁ ଆଳୁଟି ସିଝିଯିବ। ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରି ନେଇକି 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଛୁଇଁ ଆଳୁଟି ମ୍ୟାରିନେଟ୍ କରିବାର ପାଖାପାଖି 5 ମିନିଟ୍ ପରେ ଏବେ ଆମେ କ'ଣ କରିବା, ଲଙ୍କା ବଟାଟିକୁ ଏଇ ସମୟରେ ଦେଇଦେବା। ଲଙ୍କା ବଟାଟିକୁ ଦେଇକି ଭଲ ଭାବରେ ଏଥିରେ ମିକ୍ସ କରି ନେବା। ମିକ୍ସ କରି ନେଇସାରିକି ଆପଣ ଯେଉଁଥିରେ ରାନ୍ଧିବା ନେଇକି ଚାହୁଁଛନ୍ତି, ସେଇ ହିସାବରେ ଗୋଟେ କଡ଼ା ହେଉ କିମ୍ବା ହାଣ୍ଡି, ପ୍ରେସର୍ କୁକର୍, ଯାହା ବି ଆପଣ ଗରମ କରିପାରନ୍ତି। ଏବେ ଆମେ ସାଇଡ଼୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠାରେ ଗୋଟେ କଢ଼ାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼ା ଗରମ ହେଇଗଲା ପରେ ସେଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ସୋରିଷ ତେଲଟି ଯେମିତି ଗରମ ହେଇ ଆସିବ, ହାଫ୍ ଚାମଚ ଦେଇଦେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟିକୁ ଏପଟ ସେପଟ କରିକି ଟିକେ ସମୟ ପାଇଁ ଭାଜି ନେବା। ଯେତେବେଳେ ପଞ୍ଚ ଫୁଟଣଟି ଭାଜି ହେଇ ଆସିବ, ମ୍ୟାରିନେଟ୍ କରିକି ରଖିଥିବା ଛୁଇଁ ଆଳୁଟିକୁ ଦେଇଦେବା। ମନେ ରଖିବେ, ଛୁଇଁ ଆଳୁକୁ ଦେଇସାରିଲା ପରେ ଏପଟ ସେପଟ କରିକି ଆଉ କିଛି ବି ମିଶାଇବାନି। ଏହାକୁ ଆମେ ସାଙ୍ଗେ ସାଙ୍ଗେ କଭର୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଏହାକୁ 5-6 ମିନିଟ୍ ପାଇଁ ଏମିତିରେ କଭର୍ କରିକି ଛାଡ଼ିଦେବା। ତା ଭିତରେ ଏଇ ଛୁଇଁ ଆଳୁ ତରକାରୀ ଦେବା ପାଇଁ ଗୋଟେ ମସଲା ଗୁଣ୍ଡ ପ୍ରସ୍ତୁତ କରି ନେବା। କଢ଼ା ହେଉ କିମ୍ବା ପ୍ୟାନ୍କୁ ଗୋଟେ ଗରମ କରି ନିଅନ୍ତୁ। ସେଥିରେ ଆମେ ଦେଇଦେବା, ଏଠି ଦେଖନ୍ତୁ ମୁଁ କିଛି ମସଲା ସବୁ ନେଇଛି। ମସଲାରେ ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ନେଇଛି ଗୋଟା ଧଣିଆ। ତାପରେ ଏଠି ନେଇଛି ଦୁଇଟି ଚକ୍ରଫୁଲ, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ, 7ରୁ 8ଟି ଗୋଲମରିଚ ନେଇଛି, କଳା ଗୋଲମରିଚ, 7ରୁ 8ଟି ଧଳା ଗୋଲମରିଚ, ତା ସହିତ ଗୋଟେ ଅନାଜି ଫୁଲ ନେଇଛି ଆଉ ଗୋଲାପର 2 ପାଖୁଡ଼ା। ଏବେ ଆମେ କ'ଣ କରିବା, ଏଇ ପ୍ୟାନ୍ରେ ଦେଇକି ହାଲକା ଆଞ୍ଚରେ ଏହାକୁ ଏପଟ ସେପଟ କରିକି ଭାଜି ନେବା, ଯେମିତିକି ଏହାର ଟିକେ କଲର୍ ଚେଞ୍ଜ ହେଇ ଆସିବ। ଏହାକୁ ବେଶୀ କଡ଼ା କରିକି ଭାଜିବେନି। ମସଲା ଗୁଡ଼ିକ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଭାଜିବାର ପାଖାପାଖି 1ରୁ 1.5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲାର କଲର୍ ଏଇଭଳି ଭାବରେ ଚେଞ୍ଜ ହେଇ ଆସିଲା ପରେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଆଉ ଏ ମସଲାଟି ଟିକେ ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାର୍ରେ ହେଉ କିମ୍ବା ଶିଳିପଟାରେ ରଖିକି ଏହାକୁ ଭଲ ଭାବରେ ଗୁଣ୍ଡ ପ୍ରସ୍ତୁତ କରିନେବେ। ତା ଭିତରେ ଆମେ ଏଠି ଚେକ୍ କରିନେବା, ଯେଉଁ ଆମେ ଦମ୍ ଦେବା ପାଇଁ ଛାଡ଼ିଥିଲେ ଛୁଇଁ ଆଳୁକୁ, ସେ ଛୁଇଁ ଆଳୁକୁ ଏବେ ଚେକ୍ କରିନିଅନ୍ତୁ। ଦେଖିନେବେ, ଯଦି ଅଦା ରସୁଣର ସ୍ମେଲଟି ଆସୁଥିବ, ତାହେଲେ ଏପଟ ସେପଟ କରିକି ଏହାକୁ ଟିକେ ସମୟ କଷି ନେବେ। ଏମିତିରେ ତ ଆମେ ଯେତିକି ବି ମସଲା ବ୍ୟବହାର କରୁଛନ୍ତି, ଏହାକୁ ବେଶୀ ସମୟ କିଛି କଷିବା ହିଁ କିଛି ଆବଶ୍ୟକତା ନାହିଁ। କେବଳ ଆମେ ଅଦା ରସୁଣ ଯେଉଁ ବ୍ୟବହାର କରୁଛନ୍ତି, ତା ପାଇଁ ଯଦି ଆପଣଙ୍କୁ ଟିକେ ଡାଉଟ୍ ହେଉଥିବ, ତାହେଲେ ଏପଟ ସେପଟ କରିକି ଏହାକୁ କଷି ନେଇପାରନ୍ତି।
ଏହି ସମୟରେ ଆମେ କ'ଣ କରିବା, କିଛି କାଟିକି ରଖିଥିବା ପୋଦିନା ପତ୍ର ଦେଇଦେବା। ପୋଦିନା ପତ୍ରଟିକୁ ଦେଇକି ଏପଟ ସେପଟ ଆମେ ମିଶାଇ ନେବା। ମିଶାଇ ନେଇକି ଏବେ ଆମେ କ'ଣ କରିବା, ଆବଶ୍ୟକତା ଅନୁସାରେ ଯେତିକି ବି ଆପଣ ପାଣି ଦେବା ନେଇକି ଚାହୁଁଛନ୍ତି, ଠିକ୍ ସେଇ ମାତ୍ରାରେ ଆପଣ ପାଣି ଟିକେ ବ୍ୟବହାର କରିପାରିବେ। ପୋଦିନା ପତ୍ର ବଦଳରେ ଆପଣ ଚାହିଁଲେ ଧଣିଆ ପତ୍ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଯେତେବେଳେ ଧଣିଆ ପତ୍ର ବ୍ୟବହାର କରିବେ, ସବା ଲାଷ୍ଟରେ ହିଁ ବ୍ୟବହାର କରିବେ। ପୋଦିନା ପତ୍ରଟି ବ୍ୟବହାର କଲେ ତା'ର ଫ୍ଲେଭରଟି ବହୁତ ସମୟ ଯାଏଁ ରହିବ, ସେଥିପାଇଁ କଷିଲା ସମୟରେ ହିଁ ଏହାକୁ ଦେଇଦେବେ। ଏବେ ମୁଁ ଏଠି କ'ଣ କରିବି, ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ହଁ, ମନେ ରଖିବେ, ଗରମ ପାଣି ହିଁ ବ୍ୟବହାର କରିବେ। ଗରମ ପାଣିଟିକୁ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଯେତିକି ବି ଆପଣ ଝୋଳ ରଖିବା ନେଇକି ଚାହୁଁଛନ୍ତି, ତାଠୁ ଟିକେ ଅଧିକ ପାଣି ଦେବେ, କାରଣ ଆମର ଝୋଳଟି ଫୁଟି ଆସିଲା ପରେ ସେ କ'ଣ ହେବ ନା ଝୋଳଟି ମରିଯିବ। ସେଥିପାଇଁ ମୁଁ ଯେତିକି ବି ଝୋଳ ରଖିବା ନେଇକି ଚାହୁଁଛି, ତାଠୁ ଟିକେ ଅଧିକ ପାଣି ଦେବି। ପାଣିଟିକୁ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ଭଲ ଭାବରେ ମିକ୍ସ କରି ନେଇକି ଏହାକୁ କଭର୍ କରି ନେବା। ଏଇଠି ଦେଖନ୍ତୁ, ଆମର ଝୋଳ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଏବେ ଚେକ୍ କରି ନେବା ଯେ ଆଳୁ ଛୁଇଁ ଆମର ବଢ଼ିଆ ଭାବରେ ସିଝି ଆସିଛି କି ନାହିଁ। ଛୁଇଁ ତ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, କିନ୍ତୁ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଏଠି ଆମର ଆଳୁଟି ବଢ଼ିଆ ଭାବରେ ସିଝି ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, ସବା ଲାଷ୍ଟରେ ଭାଜିକି ରଖିଥିବା ଯେଉଁ ମସଲା ଗୁଣ୍ଡଟି ପ୍ରସ୍ତୁତ କଲେ, ସେଇ ମସଲା ଗୁଣ୍ଡରୁ ଏଠି ଆମେ ଗୋଟେ ଚାମଚ ଦେଇଦେବା। ବାସ୍, ଆମର ଏଇ ଛୁଇଁ ଆଳୁ ତରକାରୀ ତ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଲାଣି। ଯଦି ଆପଣଙ୍କର ଆଳୁଟି ସିଝି ନଥିବ, ତାହେଲେ ଆଉ କିଛି ସମୟ ଧୀର ଆଞ୍ଚରେ ବସେଇଦେବେ। ଆଳୁଟି ସିଝି ଆସିଲା ପରେ ସବା ଲାଷ୍ଟରେ ଗରମ ମସଲା ଗୁଣ୍ଡ ଦେଇକି ଗ୍ୟାସଟିକୁ ଅଫ୍ କରିଦେବେ। ତ ଦେଖିଲେ ତ, କେତେ କମ୍ ସମୟ ଭିତରେ ଆମେ ଛୁଇଁ ଆଳୁ ତରକାରୀକୁ ବନେଇକି ରେଡ଼ି କରିଦେଲେ। ଆଉ ୟା ସ୍ୱାଦ ତ ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କଲା ପରେ ଆପଣମାନେ ଠିକ୍ ଜାଣିପାରିବେ ଯେ ୟାର ସ୍ୱାଦ ଖାଇବା ପାଇଁ କେମିତି ଲାଗିପାରେ। ତେବେ ଏହାକୁ ଆପଣ ଗରମା ଗରମ ଭାତ ସହିତ ନିଶ୍ଚିତ ଭାବରେ ଖାଇକି ମୋତେ ଜଣେଇବେ ଯେ କେମିତି ଲାଗିଲା ଆପଣମାନଙ୍କୁ ଏଇ ରେସିପିଟି। ଯଦି ରେସିପି ପସନ୍ଦ ଆସିଥିବ, ତାହେଲେ ଗୋଟେ ଛୋଟ ଲାଇକ୍ ଅବଶ୍ୟ କରିଦେବେ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରେସିପି ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି ଦେଖିବା ନେଇ ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ଥରେ ମାତ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।